ଯୋଜନାବଦ୍ଧ ଥିଲା ଏହି ବିସ୍ଫୋରଣ। କେହି ଆଶା କି ଆଶଙ୍କା କରିନଥିଲେ। ଇଷ୍ଟର ରବିବାରରେ ଥରି ଉଠିଲା ଶ୍ରୀଲଙ୍କା। ପ୍ରାୟ 300 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଆହତ ହେଲେ। ଟାର୍ଗେଟରେ ଥିଲେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ। ଚର୍ଚ୍ଚ ଓ ହୋଟେଲରେ ହୋଇଛି ଏହି ଆତ୍ମଘାତୀ ବିସ୍ଫୋରଣ। ଚର୍ଚ୍ଚ ଭିତରେ ପ୍ରାର୍ଥନା କରୁଥିବା ସମୟରେ ଅଚାନକ ବୋମା ବିସ୍ଫୋରଣ ହେଲା। ଆଉ କେଇ ମୁହୂର୍ତ୍ତରେ ଜୀବନ୍ତ ମଣିଷ ସବୁ ପରିଣତ ହୋଇଗଲେ ଶବରେ। ଅତି ବୀଭତ୍ସ ଓ ହୃଦୟ ବିଦାରକ ଥିଲା ସେ ଦୃଶ୍ୟ। ବିଛାଡ଼ି ହୋଇ ପଡ଼ିଥିଲା ମଣିଷର ଅଙ୍ଗ ପ୍ରତ୍ୟଙ୍ଗ। ଏମିତିକି ଅହିଂସା ଓ ପ୍ରେମ ପାଇଁ ବଳିଦାନ ଦେଇଥିବା ଯୀଶୁଙ୍କ ମୂର୍ତ୍ତିରେ ମଧ୍ୟ ଲାଗିଥିଲା ମଣିଷ ରକ୍ତର ଛିଟା। ଶ୍ରୀଲଙ୍କାର 8ଟି ଜାଗାରେ ହୋଇଥିଲା ବିସ୍ଫୋରଣ। ଚର୍ଚ୍ଚ ଓ ହୋଟେଲ ପାଲଟିଗଲା ଶ୍ମଶାନ। ମୃତକଙ୍କ ମଧ୍ୟରେ ଅନେକ ଥିଲେ ବିଦେଶୀ। ସେମାନେ ବି ଏଇ ଆତଙ୍କୀଙ୍କ ଟାର୍ଗେଟରୁ ବାଦ୍ ପଡ଼ିଲେ ନାହିଁ। ପୋଲିସ ଓ ଉଦ୍ଧାରକାରୀ ଦଳ ଆହତମାନଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ। ବନ୍ଦରନାଇକେ ବିମାନ ବନ୍ଦର ନିକଟରେ ଏକ ଶକ୍ତିଶାଳୀ ବୋମାକୁ ନିଷ୍କ୍ରିୟ କରାଯାଇଛି, ନହେଲେ ହୋଇଥାନ୍ତା ନବମ ବିସ୍ଫୋରଣ। ଏବେ ଚାଲିଛି ତନାଘନା। ବିସ୍ଫୋରଣ ପଛର କାରଣ ଖୋଜା ଚାଲିଛି। ସାରା ଶ୍ରୀଲଙ୍କା ଶୋକରେ ଡୁବିଯାଇଛି। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ସାଧାରଣ ଲୋକେ। ସାରା ଦେଶରେ ଜରୁରୀ ପରିସ୍ଥିତି ଜାରି କରାଯିବା ସହ ସୋସିଆଲ ମିଡିଆ ଉପରେ କଟକଣା ଲଗାଯାଇଛି। ଏଭଳି କାମ ମୌଳବାଦୀ ମୁସଲମାନ ଗୋଷ୍ଠୀଙ୍କର ବୋଲି ଶ୍ରୀଲଙ୍କା ସରକାର ସନ୍ଦେହ କରୁଛନ୍ତି। ବିଚ୍ଛିନ୍ନତାବାଦୀ ତାମିଲ ଟାଇଗର ସହ ଗୃହଯୁଦ୍ଧର ପରିସମାପ୍ତି ଘଟିଥିଲା 2009ରେ। ଏହାପରେ ଶାନ୍ତ ଥିଲା ଏହି ଦ୍ୱୀପାଞ୍ଚଳ। ହେଲେ କିଛି ଧର୍ମାନ୍ଧ ଏଭଳି ଅମାନୁଷିକ କାଣ୍ଡ ଘଟାଇଛନ୍ତି, ଯାହାକୁ ନିନ୍ଦା କରିଛି ସାରା ବିଶ୍ୱ। Bureau report, K News Odisha.